ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଜେଟ୍ର ତେଲ ଦର ଶସ୍ତା ହୋଇଥିବା ବେଳେ ଅନ୍ୟପଟେ ଗାଡ଼ିର ତେଲ ଦର ମହଙ୍ଗା ହୋଇଛି। ଆପଣଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଆପଣମାନେ ଜାଣିଛନ୍ତି ଯେତେବେଳେ ଆମେ ଜେଟ୍ର କଥା କହୁ, ଜେଟ୍ରେ ATF, ଏହାର ଅର୍ଥ ହେଉଛି ଏୟାର ଟର୍ବାଇନ୍ ଫୁଏଲ୍ ପଡ଼ିଥାଏ ଏବଂ ଏହାର ଦରକୁ କଷ୍ଟଲିଏଷ୍ଟ ବା ସବୁଠାରୁ ଦାମୀ ତେଲ ବୋଲି କୁହାଯାଏ। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ଯେ ଗାଡ଼ିର ତେଲ ମହଙ୍ଗା ହୋଇଛି, ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଦର ଆଜି 35 ପଇସା ବୃଦ୍ଧି ପାଇଥିବା ବେଳେ ଆପଣ ଯଦି ଜେଟ୍ ଦର ତେଲ ଦର କହିବେ, ATF ର ତେଲ ଦର କହିବେ, ଲିଟର ପ୍ରତି ମାତ୍ର 79 ଟଙ୍କା। କିନ୍ତୁ ଗାଡ଼ିର ତେଲ ହେଉଛି ଲିଟର ପ୍ରତି 100ରୁ ଅଧିକ। ଆଜି ମୁମ୍ବାଇରେ ତେଲ ଦର 111 ଟଙ୍କା ଥିବା ବେଳେ ଦିଲ୍ଲୀରେ 105 ଟଙ୍କା 84 ପଇସା ଏବଂ ରାଜସ୍ଥାନର ଯଦି କଥା କହିବା, 117 ଟଙ୍କା ପାର ହୋଇଛି ତେଲ ଦର। ଆପଣମାନେ ଜାଣିଛନ୍ତି, ତେଲ ଦର ବୃଦ୍ଧିକୁ ନେଇ ଅନେକ ଦିନରୁ ଅନେକ କଥା କୁହାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର କୁହାଯାଇଥିଲା ଯେ ଆନ୍ତର୍ଜାତୀୟ ମାର୍କେଟରେ ତେଲର ଦର ଅଧିକ ରହିଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଭ୍ୟାକ୍ସିନ ପାଇଁ ଅତ୍ୟଧିକ ଟ୍ୟାକ୍ସର ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଟ୍ୟାକ୍ସ ଲଗାଉଛନ୍ତି। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରକାର କଥା ଥାଏ ଯେ ATF ବା ଏୟାର ଟର୍ବାଇନ୍ ଫୁଏଲ୍ ଯାହା ରହିଛି, ଯାହାକି ଯେକୌଣସି ଫ୍ଲାଇଟ୍ରେ କୁହନ୍ତୁ, ଜେଟ୍ରେ କୁହନ୍ତୁ, ସାମରିକ ବିମାନରେ କୁହନ୍ତୁ, ସବୁଥିରେ ରଖାଯାଇଥାଏ ବା ବ୍ୟବହାର କରାଯାଇଥାଏ, ସେଇ ତେଲର ଦର ସବୁଠାରୁ ଅଧିକ ବୋଲି କୁହାଯାଇଥାଏ। କାରଣ ଆପଣମାନେ ଜାଣିଛନ୍ତି, ସାଧାରଣତଃ ଫ୍ଲାଇଟ୍ ଟିକେଟ୍ କୁହନ୍ତୁ କିମ୍ବା ଜେଟ୍ରେ ଯିବା ପାଇଁ କିମ୍ବା ଜେଟ୍ରେ ବ୍ୟବହାର ପାଇଁ ଯେଉଁ ତେଲ ବ୍ୟବହାର କରାଯାଏ, ତାର ଦର ଅଧିକ ରହିଥାଏ ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟିଏ ଧାରଣା ରହିଛି ଯେ ଏଇ ତେଲର ଦର ଅଧିକ ଥିବ। କିନ୍ତୁ ଆପଣଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆପଣ ଯେଉଁ ସ୍କୁଟର ଚଲାଉଛନ୍ତି, ଯେଉଁ ବାଇକ୍ ଚଲାଉଛନ୍ତି, ଯେଉଁ କାର୍ ଚଲାଉଛନ୍ତି ବା ବସ୍ ବା ଟ୍ରକ୍ ରହିଛି, ସେଥିରେ ପଡୁଥିବା ତେଲର ଦର ଫ୍ଲାଇଟ୍ରେ ପଡୁଥିବା ତେଲର ଦର ଠାରୁ ଅଧିକ ଏବଂ ଏହା ସାଧାରଣ ଲୋକଙ୍କୁ କେତେ ବାଧୁଥିବ ଏହି ସମୟରେ, ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ ଲିଟର ତେଲ ମଧ୍ୟ ଆପଣ 100 ଟଙ୍କାରେ ପାଇବେ ନାହିଁ, 105 ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯେଉଁ ପ୍ରକାର ସୂଚନା ଆମେ ଆପଣଙ୍କୁ ଦଉଛୁ। ଏବଂ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଦୁଇଟି କମ୍ପାରିଜନ ଆମେ ଆପଣଙ୍କୁ ଦଉଛୁ ଯେ ଗୋଟିଏ ପଟେ ଜେଟ୍ ରହିଛି ଏବଂ ଗୋଟିଏ ପଟେ ଗାଡ଼ି ରହିଛି। ଗାଡ଼ିର ତେଲ ଅତ୍ୟନ୍ତ ମହଙ୍ଗା ହୋଇଥିବା ବେଳେ ଜେଟ୍ର ତେଲ ଶସ୍ତା ହୋଇଛି। ଜେଟ୍ର ତେଲ 79 ଟଙ୍କା ଲିଟର ଏବଂ ଗାଡ଼ିର ତେଲ ହେଉଛି 100ରୁ ଅଧିକ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେଉଁ ଆଶ୍ଚର୍ଯ୍ୟକର ତଥ୍ୟ ଆସିଛି ତାହା ଆଶ୍ଚର୍ଯ୍ୟ କରୁନାହିଁ, କିନ୍ତୁ ତେଲର ଦର ରାଜସ୍ଥାନରେ 117 ଟଙ୍କା, ତେଲର ଦର ଦିଲ୍ଲୀରେ 105 ଟଙ୍କା 84 ପଇସା ଆଉ ଆମ ରାଜ୍ୟରେ ମଧ୍ୟ 104 ପାର ହୋଇଛି। ସାର୍, ଯେଉଁ ପ୍ରକାରରେ ଗୋଟିଏ ଆନ୍ଦୋଳନର କଥା 80 ଟଙ୍କା ହେଇଯାଉଥିଲେ, 70 ଟଙ୍କା ହେଇଯାଉଥିଲା ବେଳେ ପାଷ୍ଟରେ ଆମେ ଦେଖିଥିଲୁ, ଏହି ସମୟରେ ଦେଖିବାକୁ ମିଳିନି। ଲୋକମାନେ ତେଲ ପକାଉଛନ୍ତି ଏବଂ ଆରାମରେ ଯାଉଛନ୍ତି। ଲୋକଙ୍କ ପାଖରେ ଅଧିକା ଟଙ୍କା ହେଇଗଲା କି ସାର୍? ତେବେ ଯେଉଁ ପ୍ରକାର ସୂଚନା ଦେଉଥିଲୁ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ପଞ୍ଚାନନ ସାର୍ଙ୍କ ସହିତ ଯୋଡ଼ି ହୋଇପାରିନାହୁଁ। କିନ୍ତୁ ଆମେ ଯେଉଁ ସୂଚନା ପୂର୍ବରୁ ମଧ୍ୟ ଦେଉଥିଲୁ ଯେ ତେଲ ଦର କେତେ ବୃଦ୍ଧି ପାଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ 111, 117 ଟଙ୍କା ତେଲ ଦର ହେଲାଣି। ଏବେ ବାହାରକୁ ଲୋକ ସିଧାସଳଖ ଭାବରେ ଗାଡ଼ି ଧରିବା ପାଇଁ ମଧ୍ୟ ଡରୁଛନ୍ତି। ପଞ୍ଚାନନ ସାର୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପୂର୍ବରୁ 60 ଟଙ୍କା, 70 ଟଙ୍କା କିମ୍ବା 80 ଟଙ୍କା ଯଦି ତେଲ ହେଇଯାଉଥିଲା, ଏମିତି ଆନ୍ଦୋଳନ ଦେଖିବାକୁ ମିଳୁଥିଲା, ରାଜରାସ୍ତାକୁ ବିରୋଧୀ ଆସିଯାଉଥିଲେ। ଆଜି ତେଲ 111, 117 ହେଲେ ବି ସେ ପ୍ରକାର ଆନ୍ଦୋଳନ ଦେଖିବାକୁ ମିଳିନି। ସାର୍, ଲୋକମାନଙ୍କ ରୋଜଗାର ବଢ଼ିଯାଇଛି କି?
ନାଇଁ, ଆନ୍ଦୋଳନ ପ୍ରତିକ୍ରିୟା ଯେତେ ପ୍ରକାଶ ପାଇଲେ ବି ଦୁଃଖର ସହିତ କହିବାକୁ ପଡୁଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ବ୍ୟବସ୍ଥା ପ୍ରତି ହେୟ ଜ୍ଞାନ କରୁଛନ୍ତି, ତାଙ୍କର ଦୁର୍ଭାଗ୍ୟ ପ୍ରତି ହେୟ ଜ୍ଞାନ କରୁଛନ୍ତି। ଆମେ ଏବେ ଦେଖି ସାରିଲୁଣି ଯେ ପଭର୍ଟି ଇଣ୍ଡେକ୍ସ, ହଙ୍ଗର ଇଣ୍ଡେକ୍ସରେ ଭାରତ ବର୍ଷରେ ଓଡ଼ିଶା ତଳୁ ଖସିଗଲାଣି। ଭାରତ ବର୍ଷ ସାରା ବିଶ୍ୱରେ ବହୁ ପରିମାଣରେ ତଳକୁ ଖସି ଆସିଛି, ଏପରିକି ପାକିସ୍ତାନ ଠାରୁ, ନେପାଳ ଠାରୁ ଖସି ଆସିଛି। ଏ ସବୁର ଏକମାତ୍ର କାରଣ ହଉଛି ବଡ ଲୋକଙ୍କ ହାତକୁ କେମିତି ବହୁ ଅର୍ଥ ଯିବ, କିଛି ଲୋକଙ୍କ ମାନେ 10% ଲୋକଙ୍କ ହାତକୁ ଅର୍ଥ ଯିବ, 90% ଲୋକଙ୍କୁ କେମିତି ଶୋଷଣ କରାଯିବ। ତାର ପ୍ରମାଣ ହଉଛି ଏଇ ଯୋଉ ଏଭିଏସନ ଅଏଲ। ମୋର ଗୋଟେ ମନେ ପଡୁଛି, 2002-3 ମସିହାରେ ଆମ ସରକାର ବା ଓଡ଼ିଶା ସରକାରଙ୍କ ପାଖରେ ଗୋଟେ ଦାବି ରଖିଥିଲେ ବିଭିନ୍ନ କମ୍ପାନୀ, ଏଇ ଯୋଉ ତେଲ, ଏଇ ଆମର ଯୋଉ ଫ୍ଲାଇଟ୍, ଉଡ଼ାଜାହାଜ ଚଳାଉଥିବା କମ୍ପାନୀ ମାନେ, ଯେ ଆମକୁ ଟିକେ ତେଲ ରେଟ୍ ଏଠି କମ କରାଯାଉ। ଆଉ ସେତେବେଳେ ଏ ତେଲଟା ରେଟ୍ ଅଧିକ ଥିଲା।
ଏବଂ ଆମ ପେଟ୍ରୋଲ ଡିଜେଲ ଦର କମ ଥିଲା, ଆମ ରାଜ୍ୟର ଦର କମ ଥିଲା। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ତା ଦର କମିଲାଣି ଏବଂ ବଢିଲାଣି ଏବଂ ଆ ଦର କମିଲାଣି। ଆପଣଙ୍କର ଗରିବ ଲୋକର ତେଲ ଯୋଉଥିରେ ଦରଦାମ ନିର୍ଭର କରେ, ଯୋଉଥିରେ ଲୋକଙ୍କର ଆର୍ଥିକ ସ୍ଥିତି ନିର୍ଭର କରୁଛି, ପ୍ରତିଦିନର ଆର୍ଥିକ ସ୍ଥିତି ନିର୍ଭର କରୁଛି, ତାର ବଢି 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 ଯାଉଛି। ଅପରପକ୍ଷରେ
ଆଜ୍ଞା ସାର୍, ଏଠି ଆଉ ଗୋଟିଏ ଲଜିକ୍ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ଆମେ ଶୁଣିଲେଣି ଯେ ଭ୍ୟାକ୍ସିନ ଯୋଗୁଁ ଆମେ ଏତେ ଟଙ୍କା ଖର୍ଚ୍ଚ କରିଛୁ, ଅନ୍ୟ ପାଇଁ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ କରିଛୁ, ଆନ୍ତର୍ଜାତିକ ତେଲର କଥା କୁହାଯାଉଛି। ସାର୍, ସତରେ କ'ଣ ଏଇ ସମୟରେ ଆଉ ଟଙ୍କା କମି ପାରିବ ନାହିଁ? ଲୋକେ 100 ତଳକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ପକେଇ ପାରିବେନି କି?
ନାଇଁ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୁଁ ଏ ବିଷୟରେ ଗୋଟିଏ ହିସାବ ମଧ୍ୟ କହିଦେଇଛି, ଆଗରୁ କହିଛି, ଏବେ ବି କହୁଛି ଯେ ଏଥିରେ କୌଣସି କାରଣ ନାହିଁ। କାରଣ ପ୍ରତି କଥାରେ କୁହାଯାଉଛି, ଏବେ ଜଣେ ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ କହିଲେ ଏ ତେଲ ବଢିବା ଫଳରେ ଆମେ ଟିକାକୁ ମାଗଣା ଦେଲୁ। ଆମେ ଟିକାକୁ ମାଗଣା ଦେଲୁ ବୋଲି ଯୋଉ ଆଡଭର୍ଟାଇଜମେଣ୍ଟରେ ଯେତିକି ଖର୍ଚ୍ଚ ହେଇଛି ଆପଣ ଦେଖିବେ, ଚାରିଆଡ଼େ ଯାକ ଆମର ମରା ହେଇଛି। ଅଥଚ ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଯେ ଟିକାରେ ଖର୍ଚ୍ଚ କରିବା ପାଇଁ କି ଆମେ ତେଲ ଦର ବଢଉଛୁ। କିଏ କହିଲାଣି ଯେ ବିକାଶ ହେବା ପାଇଁ ତେଲ ଦର ବଢଉଛୁ, ଆଉ କିଏ କହିଲାଣି ଯେ ଆମ ଦେଶର ଅର୍ଥନୀତି ଭୁଷୁଡି ପଡିଥିଲା, ତାକୁ ଚଳେଇବା ପାଇଁ କି ତେଲ ଦର ବଢଉଛୁ। ଯେମିତି ଆମ ପାଖରେ ଅନ୍ୟ କିଛି ବାଟ ନାହିଁ। ମୁଁ ତ ବାରମ୍ବାର ବୁଝିପାରୁନାହିଁ, ଏକଥା କହି ରଖୁଛି ଯେ ଏ ତେଲ ଦରର ଉପରେ କେତେ ଅର୍ଥନୀତି ନିର୍ଭର କରେ। ତେଲ ଦର ବଢିବା ଫଳରେ ଗରିବ ଲୋକ, ସାଧାରଣ ଲୋକଙ୍କର ଅବସ୍ଥା ଖରାପ ହେଇଯାଏ, ଦରଦାମ ବୃଦ୍ଧି ପାଏ ଏବଂ ସରକାରୀ ଖର୍ଚ୍ଚ ମଧ୍ୟ ମହଙ୍ଗା ହେଇଯାଏ। ସରକାରଙ୍କର ମଧ୍ୟ, ସରକାର ମଧ୍ୟ ଉପଭୋକ୍ତା ତେଲର, ତାଙ୍କର ମଧ୍ୟ ମହଙ୍ଗା ହେଇଯାଏ। କିଛି ଅଳ୍ପ ବ୍ୟବସାୟୀଙ୍କ ହାତକୁ ଟଙ୍କା ଦବା ପାଇଁ କି କାହିଁକି ଆମେ ବ୍ୟବସ୍ଥା କରିଛେ?
ସାର୍, ଆମେ ପ୍ରାକ୍ଟିକାଲି ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ସଂକ୍ଷିପ୍ତରେ। ସତରେ ଏହି ସମୟରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଚାହିଁଲେ ତେଲ ଦର କମେଇ ପାରିବେ ନା ଏଇଲେ ତେଲ ଦର ଏତେ ଅଧିକ କିମ୍ବା ସାଧାରଣ ଭାବରେ 100 ଉପରେ ରହିବା ସମ୍ଭବ ବୋଲି ଆପଣ କହୁଛନ୍ତି?
ଏବେ କମେଇ ପାରିବେ ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେ ତାଙ୍କର ଏକ୍ସାଇଜ ଡ୍ୟୁଟି କମ କରନ୍ତି ଏବଂ ରାଜ୍ୟ ସରକାର ତାଙ୍କର ଯୋଉ ବର୍ତ୍ତମାନ ତ ଇଏ ନୁହେଁ, ଆମେ ତାକୁ ଭ୍ୟାଟ କହିବା, କାରଣ ସେ ଜିଏସଟି ଭିତରେ ଅନ୍ତର୍ଭୁକ୍ତ ନୁହେଁ, ଭ୍ୟାଟ କହିବା, ତାଙ୍କ ଦର କମାନ୍ତି, ତାହେଲେ ଏହା 100 ତଳେ ରହିବ। 100 ଯେତେ ଚାହିଁବେ, ଯେମିତି ଭାବରେ ଚାହିଁବେ, ଆଙ୍କର ଲାଭକୁ ଲାଭ ରଖିକି ମଧ୍ୟ, ଆଙ୍କର ଟିକସ ରଖିକିରି ମଧ୍ୟ ଏମାନେ କମେଇଲେ ସାଧାରଣ ବର୍ଗର ଉପକାରରେ ଆସିବ। ଏବେ କମେଇ ପାରିବେ ଯଦି ଚାହିଁବେ। ଲୋକଙ୍କ ସ୍ୱାର୍ଥ।
ଆଜ୍ଞା, ଯୋଉ ପ୍ରକାର ସୂଚନା ସାର୍ ଆପଣ ଦଉଛନ୍ତି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଟଙ୍କା କମେଇ ପାରିବେ, ତେବେ ଆମେ କହିବାକୁ ଚାହିଁବୁ ସତରେ ସାର୍, ଗାଡ଼ି ଚଲେଇବା ବେଳେ ଅନେକ ଲୋକ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତେଲର ଦର ଏତେ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।